ଜମି ମାପଚୁପକୁ ନେଇ ବାପ ପୁଅ ମିଶି ଯୁବକଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଏନେଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଯୁବକ ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ। ତିର୍ତ୍ତୋଲ ଥାନା କୁଜଙ୍ଗ ବ୍ଲକ ଗରେଇ ପଞ୍ଚାୟତ ଶିରୋଳ ଗ୍ରାମର 35 ବର୍ଷୀୟ ଯୁବକ ଅଶୋକ କୁମାର ରାଉତଙ୍କୁ ସେହି ଗ୍ରାମର ପ୍ରସନ୍ନ କୁମାର ଲେଙ୍କା ଓ ତାଙ୍କ ପୁଅ ଅନିଲ ମିଶି ମାରଣାତ୍ମକ ଆକ୍ରମଣ ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଶିରୋଳ ଗ୍ରାମର ଶ୍ମଶାନକୁ ରାସ୍ତା ନିର୍ଦ୍ଧାରଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଗତକାଲି ସରକାରୀ ଜମି ଚିହ୍ନଟ ପାଇଁ ମାପଚୁପ ହୋଇଥିବା ବେଳେ ସେହି ଗ୍ରାମର ପ୍ରସନ୍ନ କୁମାର ଲେଙ୍କା ସରକାରୀ ଜମିକୁ ମାଡ଼ି ବସିଥିବା ଜଣାପଡ଼ିଛି। ମାପଚୁପ ପରେ ପ୍ରସନ୍ନ ଲେଙ୍କା ମାଡ଼ି ବସିଥିବା ସରକାରୀ ଜମି ଉପରେ ମାଟି ପକାଇ ରାସ୍ତା କରାଯାଉଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ମାପଚୁପ ଓ ଶ୍ମଶାନକୁ ରାସ୍ତା ନିର୍ମାଣର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ପ୍ରତିଶୋଧ ପରାୟଣ ହୋଇ କଥିତ ସ୍ଥାନରେ ଏକାକୀ ଥିବା ବେଳେ ପ୍ରସନ୍ନ କୁମାର ଲେଙ୍କା ଓ ତାଙ୍କ ପୁଅ ଅନିଲ କୁମାର ଲେଙ୍କା ମାରାତ୍ମକ ଆକ୍ରମଣ ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଚିତ୍କାର ଶୁଣି ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା, ପରେ ଜଗତସିଂହପୁର ଏବଂ ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଶୋକ ରାଉତ କୋମା ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପରିବାର ପକ୍ଷରୁ ଏ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଛି। ଘଟଣାକୁ ନେଇ ଶିରୋଳ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାପ ପୁଅ ଦୁଇ ଅଭିଯୁକ୍ତ ଘଟଣା ଭିଆଇ ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିବା ସହ ପୋଡ଼ାଜଳା କରିଛନ୍ତି। ପ୍ରସନ୍ନଙ୍କ ଘର ଆସବାବପତ୍ର ଭଙ୍ଗାରୁଜା ସହ ସ୍କୁଟି ଓ ଅନ୍ୟାନ୍ୟ ସାମଗ୍ରୀ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି।
ସେଡ଼ି ଘର ସାର୍ ଭାଙ୍ଗି ଦେଇଛନ୍ତି ଆଉ ସବୁ ଖଟ, ଗଡ଼ରେଜ, ଗାଡ଼ି ଫାଡ଼ି ସବୁ ନେଇଯାଇଛନ୍ତି, ପୋଡ଼ି ଦେଇଛନ୍ତି ସବୁ ସାର୍। ମୋତେ ସମସ୍ତେ ମିଳିତ ଧରିକି ମାରିଲେ। ଏକା ଥିଲି ଘରେ, ମୋତେ ମାରିଛନ୍ତି।
ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।